ପିଏସଏଲକୁ ଅଫଗାନ ଭୟ। କ୍ଲୋଜ୍ ଡୋରରେ ଖେଳାଯିବ ପିଏସଏଲ୍ 2026। ସୁରକ୍ଷା କାରଣରୁ ପାକିସ୍ତାନ ଛାଡ଼ିପାରନ୍ତି ବିଦେଶୀ କ୍ରିକେଟର। ଭାରତର ଦୁଇ ପଡ଼ୋଶୀ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଅଶାନ୍ତି ଜାରି। ଉଭୟ ପଟୁ ଏୟାର ଷ୍ଟ୍ରାଇକ୍ ଜାରି ଥିବାରୁ ପିଏସ୍ଏଲ୍ ଆୟୋଜନକୁ ନେଇ ଚିନ୍ତାରେ ମ୍ୟାନେଜମେଣ୍ଟ। ବିଶେଷ କରି ପୁରା ସିଜିନ୍ କିପରି ସୁରକ୍ଷିତ ଭାବେ ଆୟୋଜନ କରିବେ, ତାହାକୁ ନେଇ ଚିନ୍ତାରେ ସବୁ ଫ୍ରାଞ୍ଚାଇଜ୍। ନିକଟରେ ପିସିବି ପକ୍ଷରୁ କ୍ଲୋଜ୍ ଡୋରରେ ସମସ୍ତ ମୁକାବିଲା ହେବ ବୋଲି ଘୋଷଣା ହୋଇଥିଲେ ବି ସ୍ପଷ୍ଟ ବାରି ହେଉଛି ସୁରକ୍ଷାର ଭୟ। ଏମିତିକି ଓପନିଂ ସେରିମନି ମଧ୍ୟ ବନ୍ଦ କରିଛନ୍ତି କର୍ତ୍ତୃପକ୍ଷ। ବର୍ତ୍ତମାନ କ୍ରାଇସିସ୍କୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ ନିଶ୍ଚିତ ଭାବେ ଏହି ନିଷ୍ପତ୍ତିରେ ଅସନ୍ତୋଷ ହେବେ କ୍ରିକେଟର ଫ୍ୟାନ୍। କେବଳ କରାଚି ଏବଂ ଲାହୋରରେ ସମସ୍ତ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଆଗାମୀ ବର୍ଷରେ ଭେନ୍ୟୁ ବଢ଼ାଇବାକୁ କହିଛନ୍ତି ପିସିବି କର୍ତ୍ତୃପକ୍ଷ। ପାକିସ୍ତାନ ବୋର୍ଡ ପିଏସ୍ଏଲ୍ ଆୟୋଜନ ପାଇଁ ଅଣ୍ଟା ଭିଡୁଥିବା ବେଳେ ସୁରକ୍ଷା କାରଣରୁ ପିଏସ୍ଏଲ୍ ନ ଖେଳିପାରନ୍ତି ଅନେକ ବିଦେଶ କ୍ରିକେଟର। ସିଜିନ୍ ଆରମ୍ଭ ହେବା ପୂର୍ବରୁ ଅନେକ ଖେଳାଳି ଓହରି ସାରିଥିବା ବେଳେ ଆଗକୁ ମଧ୍ୟ ବଢ଼ିପାରେ ଏହି ସଂଖ୍ୟା। ଟୁର୍ଣ୍ଣାମେଣ୍ଟ ହେବାକୁ ଅଳ୍ପ ଦିନ ବାକି ଥିଲେ ମଧ୍ୟ ଏଯାଏଁ କ୍ୟାମ୍ପରେ ପହଞ୍ଚି ନାହାନ୍ତି ଅନେକ କ୍ରିକେଟର। ଅଷ୍ଟ୍ରେଲିଆ ଖେଳାଳି ଅଂଶଗ୍ରହଣକୁ ନେଇ ଅନେକ ଆଶଙ୍କା ଥିଲେ ବି ଏଯାଏଁ ମିଳିନି ସ୍ପଷ୍ଟ ଉତ୍ତର। ତେବେ ଦେଖିବାକୁ ବାକି ରହିଲା କେତେ ସଫଳତାର ସହ ଚଳିତ ବର୍ଷ ଏହି ଲିଗ୍ ଆୟୋଜନ କରୁଛି ପିସିବି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।